ଏବେ ଆସିଲା ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା 2024 ପାଇଁ ଏକ ବଡ଼ ଖବର। ଆଗକୁ ନବମ ଶ୍ରେଣୀ ବୋର୍ଡ ପରୀକ୍ଷା, ଆନ୍ଦୋଳନରେ ଶିକ୍ଷକ। ତେବେ କିପରି ହେବ ପରୀକ୍ଷା, ଏହାକୁ ନେଇ ଉଠୁଛି ପ୍ରଶ୍ନ। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ତାରିଖ ଘୁଞ୍ଚିବ କି? ଏହାକୁ ନେଇ କିଛି ଅପଡେଟ ଆସିଛି କି? ଚାଲନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକେଇବା। ଆଗକୁ ନବମ ଶ୍ରେଣୀ ବୋର୍ଡ ପରୀକ୍ଷା, ହାତରେ କମ ସମୟ ଥିବା ବେଳେ ରାଜରାସ୍ତାରେ ଶିକ୍ଷକ ବସି ରହିଛନ୍ତି। 27 ଦିନ ହେଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଡାକରାରେ ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାଜରାସ୍ତାରେ ଅହୋରାତ୍ର ପ୍ରତୀକାତ୍ମକ ଧାରଣା ଦେଇଛନ୍ତି। ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ ବିଜ୍ଞପ୍ତିରେ କହିଛନ୍ତି, ରାଜ୍ୟ ସରକାର ସମସ୍ତ ବର୍ଗ ଲୋକଙ୍କ କଥା ବିଚାର କରୁଥିବା ବେଳେ ଶିକ୍ଷକଙ୍କ ପ୍ରତି କାହିଁକି ଅବିଚାର କରାଯାଉଛି? 1994 ଅନୁଦାନ ଆଇନ ବଳରେ ପ୍ରତିଷ୍ଠା ହୋଇଥିବା 3012 ସରକାରୀ ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା 1600 ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେଉନାହିଁ। 1994ରୁ ପୂର୍ଣ୍ଣ ଅନୁଦାନ ପାଉଥିବା 608ଟି ବିଦ୍ୟାଳୟକୁ ସରକାରୀକରଣ କରାଯାଇ ନାହିଁ। 2013 ସୁଦ୍ଧା ଯୋଗ୍ୟ ବିବେଚିତ 566 ବିଦ୍ୟାଳୟ ମଧ୍ୟରୁ ମାତ୍ର 399ଟି ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିଛନ୍ତି। 2015ରେ ସଂଶୋଧନ ଦ୍ୱାରା ଅନୁଦାନ ପାଇବାରୁ ବଞ୍ଚିତ ହୋଇଥିବା 167ଟି ବିଦ୍ୟାଳୟ ଓ ପରବର୍ତ୍ତୀ ସମୟରେ 194ରେ ପହଞ୍ଚିଥିବା ବିଦ୍ୟାଳୟ ଅଦ୍ୟାବଧି ଅନୁଦାନ ପରିସରଭୁକ୍ତ ନ ହେବା ଦୁଃଖ ଓ ବିଡ଼ମ୍ବନାର ବିଷୟ। ଯୋଗ୍ୟ ବିବେଚିତ ହେବାକୁ 11 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ସେ ବିଦ୍ୟାଳୟ ଗୁଡ଼ିକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଅଦ୍ୟାବଧି ଅନୁଦାନ ପରିସରଭୁକ୍ତ କରିନାହାନ୍ତି। ନିକଟରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସଚିବ ସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ ଆଇନ, ଶିକ୍ଷା ଓ ଅର୍ଥ ବିଭାଗର ସଚିବ ସଦସ୍ୟ ରହିଛନ୍ତି। ଆଉ ଅଧିକ ବିଳମ୍ବ ନ କରି ତୁରନ୍ତ ସେହି କମିଟିର ବୈଠକକୁ ବସାଯାଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ଘୋଷଣା କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି ଦୀର୍ଘ 30 ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ 4000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ସେମାନଙ୍କୁ ଅବସର ପରେ ପେନସନ କିମ୍ବା ଅବସରକାଳୀନ ସୁବିଧା ନ ମିଳିବା ବିଡ଼ମ୍ବନାର ବିଷୟ। ତେଣୁ ସେହି ଅବସର ନେଇଥିବା ଓ ନେଉଥିବା ଶିକ୍ଷକଙ୍କ ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ପେନସନ ଯୋଗାଇ ଦେବାକୁ ଦାବି କରାଯାଇଛି। ତେବେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଘୁଞ୍ଚିବ କି? ଏନେଇ କିଛି ସୂଚନା ଅଛି କି? ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ବି କିଛି ସୂଚନା ମିଳିଛି, ସେଥିରୁ କେବଳ ଜଣାପଡ଼ିଛି ଯେ ରାଜରାସ୍ତାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଡାକରାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ମାନେ ରାଜରାସ୍ତାରେ ଅହୋରାତ୍ର ପ୍ରତୀକାତ୍ମକ ଧାରଣା ଦେଇଛନ୍ତି। କିନ୍ତୁ ତାଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି। କିନ୍ତୁ ଆପଣଙ୍କର ଯୋଉ ନବମ ବୋର୍ଡ ପରୀକ୍ଷା କଥା ରହିଛି, ନବମ ବୋର୍ଡ ପରୀକ୍ଷା ଯେମିତି ହେବା କଥା ସେମିତି ହିଁ ହେବ। ପରୀକ୍ଷା ତାରିଖ ଘୁଞ୍ଚିବାକୁ ନେଇ କିଛି ବି ଏଇଭଳି ଅପଡେଟ ଆସିନି। କିନ୍ତୁ ଯାହା ସୂଚନା ଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି। ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ସୂଚନାଟିକୁ ପହଞ୍ଚେଇ ଦିଅନ୍ତୁ।